ବିଦ୍ୟାଳୟ ଗୋଟିଏ ଏମିତି ମନ୍ଦିର, ଯେଉଁଠିକି ସବୁ ଧର୍ମ, ସବୁ ଜାତି ଓ ବର୍ଣ୍ଣର ପିଲା ନିର୍ଦ୍ୱନ୍ଦ୍ୱରେ ଆସିଥାନ୍ତି। ଆଉ ଏଇ ମନ୍ଦିରରୁ ଜ୍ଞାନ ଆହରଣ କରି କିଏ ଦେଶ ଗଢ଼ିବାରେ ଲାଗିଛି ତ ଆଉ କିଏ ସନ୍ତ୍ରାସବାଦ ରୂପେ ହିଂସାର କଳାବାଦଲ ହୋଇ ଗ୍ରାସିବାରେ ଲାଗିଛି ସମଗ୍ର ମାନବ ଜାତିକୁ। ସିଧା କଥାରେ କହିବାକୁ ଗଲେ, ମଣିଷ ଭଲ କିମ୍ବା ଖରାପ ହେବାକୁ ହେଲେ ମଧ୍ୟ ବିଦ୍ୟାଳୟକୁ ଆସିବାକୁ ପଡ଼େ। ସେଦିନ ଥାଏ 2009 ଏପ୍ରିଲର ଅନ୍ତିମ ଅପରାହ୍ନ। ଧୀରେ ଧୀରେ ବୈଶାଖୀର ତାତି ବଢ଼ୁଥାଏ, ଆଉ ତା ସହ କୃଷ୍ଣଚୂଡ଼ାର ନାଲି ରଙ୍ଗ ସତେ ଯେମିତି ଖତେଇ ହେଉଥାଏ। ଦେହରେ ତାତି କୁ ମନରେ ତାତି। ଜୀବନରେ ଚାଲିଛି କ'ଣ, କିଛି ବୁଝା ପଡୁନଥାଏ। ନା ଓଠରେ ହସ, ନା ଘରକୁ ଯିବାର ଖୁସି। ଉପସ୍ଥିତ ଥିବା ସବୁ ପିଲାଙ୍କର କଣ୍ଠ ବାଷ୍ପରୋଳ ହୋଇଯାଉଥାଏ। ଭାବି ପାରୁନଥାନ୍ତି କ'ଣ ସବୁ କରିବା। ହଠାତ୍ ହରିହର ସାର୍ ହାତରେ ଖଣ୍ଡେ ବାଡ଼ି ଧରି ରୁମ୍ ଭିତରକୁ ପଶି ଆସିଲେ ଆଉ କହିଲେ, ସମସ୍ତେ ନିଜ ନିଜର ଜିନିଷପତ୍ର ବ୍ୟାଗରେ ଭରିଦିଅ, ଗାଡ଼ି ଆସିବା ଟାଇମ୍ ହେଇଗଲାଣି। ଠିକ୍ ସେ ଭରିବ, କେହି କାହାର ଜିନିଷ ଯେମିତି ନ ନିଅ। ମୁନ୍ନା, ତୋତେ ସ୍ପେଶାଲି, ସବୁବେଳେ ମଳୟ ତୋ ନାଁରେ କମ୍ପ୍ଲେନ୍ ଆଣୁଛି। ତୋ ସାଙ୍ଗ ଲିପୁ, ଅମର ଗଲେ କୁଆଡ଼େ? ପ୍ରେମାଂଶୁ ବ୍ୟାଗରେ ଲୁଗା ରଖୁ ରଖୁ କହିଲା, ସାର୍, ଅମର ଆଉ ଲିପୁ ଆର ପାଖ ରୁମରେ ବସି କାନ୍ଦୁଛନ୍ତି। ମୁନ୍ନା ହସିବାକୁ ଆରମ୍ଭ କରିଥିଲା, କିନ୍ତୁ ସମସ୍ତଙ୍କ ନୀରବତା ଦେଖି ସେ ବି ଚୁପ୍ ରହିଗଲା। କାହିଁକି ନା ଅମର ଆଉ ଲିପୁ କାନ୍ଦିବାର କାରଣ ସେ ନିଜେ। ପରୀକ୍ଷା ସାରି ରୁମକୁ ଆସିବା ବାଟରେ ଧାଡ଼ି ଭାଙ୍ଗି ଅଙ୍ଗୁର ଆଣିବା ପାଇଁ ମୁନ୍ନା ନିଜେ ପଠେଇଥିଲା। ତାର ପରିଣତି ସ୍ୱରୂପ ଯଦୁନ ସାରଙ୍କଠୁ ମାଡ଼। ସାର୍ କିନ୍ତୁ ନୀରବ ରହିଗଲେ, କିଛି କହିଲେ ନାହିଁ।
ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା।
ଅମର, ଲିପୁ ଆଉ ମୁନ୍ନା ତିନି ଜଣଙ୍କର କେମିଷ୍ଟ୍ରି ଅଭଣା ସ୍କୁଲରେ ସମସ୍ତଙ୍କୁ ଜଣା। ସବୁବେଳେ ସିନା ଝଗଡ଼ା କରନ୍ତି, କିନ୍ତୁ କେହି କାହାରିଙ୍କୁ ଛାଡ଼ି ଗୋଟାଏ ବି ମୁହୂର୍ତ୍ତ ରହିପାରନ୍ତି। ସବୁଦିନ ସ୍କୁଲରେ ଟାଇମରେ ପହଞ୍ଚି ଯାଆନ୍ତି ସତ, କିନ୍ତୁ କ୍ଲାସରେ ହୋମୱାର୍କ କେବେ ବି କରିନଥାନ୍ତି। ଯଦି ଜଣେ କେହି ମାଡ଼ ଡରରେ ହୋମୱାର୍କ କରିଛି, ସେଦିନ ତାର ଅବସ୍ଥା ଖରାପ କରିଦିଅନ୍ତି ଅନ୍ୟ ଦୁଇ ଜଣ। ଲିପୁ ବାପାଙ୍କ ପାଖରେ ବାହାନା କରି ପଇସା ଆଣେ, ଅମର ଛୁଟି ନେବାର ପ୍ରୋଗ୍ରାମ ବନାଏ, ଆଉ ମୁନ୍ନା ସାର୍ଙ୍କ ପାଖରେ ମାଡ଼ ଖାଇବା ପାଇଁ ଛିଡ଼ା ହୋଇଯାଏ। ସବୁଠାରୁ ବଡ଼ କଥା ହେଲା, ପ୍ରୋଗ୍ରେସିଭ ରିପୋର୍ଟରେ ନିଜେ ନିଜେ ବାପାଙ୍କ ନାଁ ଲେଖି ସାର୍ଙ୍କୁ ଦେବାର କଳାଟା ସ୍କୁଲରେ ଏଇମାନେ ଆରମ୍ଭ କରିଥିଲେ।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ।
କେତେବେଳେ ଏତେ ଗୁଡ଼ାଏ ସମୟ କେମିତି ଏତେ ସହଜରେ ସରିଗଲା। କ୍ଲାସରୁ କ୍ଲାସ, ଗୋଟିଏ ପରେ ଗୋଟିଏ ପାହାଚ ଚଢୁ ଚଢୁ ଶେଷରେ ଦଶମ ଶ୍ରେଣୀର ଶେଷ ପରୀକ୍ଷା ବି ସରିଗଲା। କିଛି ବି ଜଣାପଡ଼ିଲା ନାହିଁ। ମନରେ ଅଫସୋସ ଗୋଟିଏ, କେବେ ବି ସମସ୍ତେ ସାଙ୍ଗ ହୋଇ ସ୍କୁଲ ଯାଇପାରିଲେ। ଦୁଃଖ ତ ଏଇଥିପାଇଁ, ସମସ୍ତଙ୍କ ଆଖି ଛଳ ଛଳ ହେଉଥିଲା। କ'ଣ ହେଲା କେଜାଣି, ଅମର ଆଉ ଲିପୁକୁ ଧରି ମୁନ୍ନା ଜୋରରେ କାନ୍ଦିବାରେ ଲାଗିଲା। କାହିଁକି ନା ସେ ବୁଝି ସାରିଥିଲା, ଏଇ ପରୀକ୍ଷାର କ୍ୟାମ୍ପ ଛାଡ଼ିବା ପରେ କେବେ ବି ଆଉ ମିଶି ପାରିବେ ନାହିଁ। ସଞ୍ଜ ନଇଁବାରେ ଲାଗୁଥାଏ। କ୍ୟାମ୍ପ ପାଖ ଚୁଲିର ନିଆଁ ସତେଜ ଥାଏ। ଗାଡ଼ି ଆସି ଲାଗିଲା।
କ୍ୟାମ୍ପ ଛାଡ଼ିବାକୁ ଇଚ୍ଛା ନଥିଲେ ବି ସେଦିନ ମ୍ୟାଟ୍ରିକ ପରୀକ୍ଷାର କ୍ୟାମ୍ପ ଛାଡ଼ିଥିଲେ ମୁନ୍ନା, ଅମର, ଲିପୁ ଓ ଅନ୍ୟମାନେ। ଆଉ ଏତିକିରେ ସରିଥିଲା ସ୍କୁଲ ଜୀବନ। ଦୁଷ୍ଟ ବାଳକ ମୁନ୍ନା।